3ରେ ଆସିଥିଲେ। ଖାଇଦେଇକି ଟ୍ୟୁସନ୍ ପଳେଇବୁ। ଆଁ, ନେଉଳ ଦେଖିଲୁ? ନେଉଳ ଦେଖିଲେ ଶୁଭ ସକାଳୁ। ପୋକ ଜୋକ ଖୋଜିକି ଖାଉଛନ୍ତି। ନେଉଳ ନୁହଁ କି? ନେଉଳକୁ ଦେଖିଲେ ସାପ ପୁରା ଡରିଯିବ, ଜାଣିଛୁ ନା ନାଇଁ? ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସକାଳ ହେଇଗଲାଣି ନା? କେତେ ହେଇଛି ତ ନା?
10।
10, 7:30 ହେଲାଣି। ତାର ସ୍କୁଲ ଛୁଟି ଅଛି, ସ୍କୁଲ ଯାଇନି, ସେଥିପାଇଁ ତାର ପଠେଇବା ଚାଲିଛି ଟ୍ରାକ୍ଟରରେ। ତ ମୁଁ ଆସିଛି ଫୁଲ ଗଛ ପାଖକୁ। ଦେଖନ୍ତୁ, ଆଜି କେତେ ଫୁଲ ଫୁଟିଛି। ଆଜି କେତେ ସାରା ମନ୍ଦାର ଫୁଲ ଫୁଟିଛି। ଆଜି ସକାଳୁ ଭାତ ବସେଇ ଦେଇକି ସବୁ କାମ ସରିଲା ପରେ ଆସିଛି ଫୁଲ ତୋଳିବାକୁ। ତ ଫୁଲ ଚାଲନ୍ତୁ ତୋଳିକି ନେବା, ଠାକୁର ଟିକେ ପୂଜା କରିବା। ଆଉ କ'ଣ କ'ଣ କରିବି, ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେତେ ସାରା ଫୁଲ ହେଇଛି, ଫୁଲଟା ତୋଳିଦେବା ଫାଷ୍ଟ। ହାଲ। ନାଲି ମନ୍ଦାର ବି ବହୁତ ସାରା ହେଇଛି। ତୋଳା ହେଲା ଫୁଲ। ତ ଏବେ ନା ବହୁତ ଫୁଲ ଫୁଟୁଛି। ଶୀତ ଥଣ୍ଡା ଯୋଗୁଁ ଜମା ଫୁଟୁନଥିଲା। ଯେତେବେଳେ ଖରା ଆରମ୍ଭ ହେଲାଣି ନା, ଟଗର ମନ୍ଦାର ସବୁ, ମାନେ ଆଜି ତ ବହୁତ ସାରା ମନ୍ଦାର ହେଇଥିଲା, ଏତିକି ଫୁଟିଥିଲା। ଆଉ କଣାରେ ବି ଆହୁରି ଫୁଲ ଫୁଟିଛି। ଚାଲନ୍ତୁ ତୋଳିଦେବା। ତ ସବୁ ଫୁଲ ତୋଳିକି ନେଇକି ଆସିଛି ଠାକୁର ପୂଜା।
ମାମା, ଟିକେ ଚା ଖାଇବା।
ନାଇଁ, ମୁଁ ପୂଜା କରୁଛି, ଯା ସିଆଡ଼େ ଚାଲ। ଆସିଥିଲି।
ଆସିଲାଣି। ନା, ରୋଷେଇବାସ ସରିଲା, ସାରିକି ଖାଇ ଦେଇକି ଆସିଛି ବାରିପଟକୁ, କାହିଁକିନା ବହୁତ 2 ଦିନ ହେଲା ଦେଖିଲିଣି ଗୋଟେ ଅମୃତଭଣ୍ଡାଟେ ପାଚିଛି। ଯଦି ମୁଁ ଏଇଟାକୁ ନ ତୋଳିବି ନା, ମାଙ୍କଡ଼ମାନେ ତ ସବୁଦିନ ବାରିପଟକୁ ଆସୁଛନ୍ତି, ଖାଇଦେବେ। ଏମିତି କେତେ ଭଣ୍ଡା ବି ଖାଇସାରିଲେଣି। ତ ମୋର ନଜର ଏଇଟା ପଡ଼ିଲାଣି 2 ଦିନ ହେଲା। ମୁଁ କହିଲି ଟିକେ ପାଚିଯାଉ, ତ ପାଚିଗଲାଣି। ଆଉ ମୁଁ ଆସିକି ଏବେ ଆଙ୍କୁଡ଼ାରେ ତୋଳୁଛି। ତ ବହୁତ ମାନେ ଦେଖିପାରୁଥିବେ, ବହୁତ ଉଚ୍ଚାରେ ହେଇଯାଇଛି ଗଛଟା। ତ ବଡ଼ ବଡ଼ ଆଙ୍କୁଡ଼ି ଆମର ଅଛି, ତ ସେଥିରେ ମୁଁ ତୋଳୁଛି। ଦେଖନ୍ତୁ, ତ ବହୁତ ଚେଷ୍ଟା କଲିଣି, ତ ସେ ଭଣ୍ଡାଟା ଜମା ଖସୁନି। ତା ସାଇଡ଼୍ରେ ଯାହା ବି ଅଛି ଭଣ୍ଡା ଖସିଗଲାଣି, କିନ୍ତୁ ଯେଉଁଟା ପାଚିଛି ନା, ସେଇଟା ଖସୁନି। ତ ବହୁତ ମାନେ ଯେଉଁ କହନ୍ତି ନା, ପରିଶ୍ରମର ଫଳ ମିଠା ହେଇଥାଏ, ମୋତେ ଲାଗୁଛି ମୁଁ ଏଇଟା ଯେତିକି ସମୟ ଲାଗିଲିଣି ନା ଭଣ୍ଡା ତୋଳିବା ପାଇଁ, ମିଠା ବି ଜଣାପଡ଼ିବ। ତ ତା ସାଇଡ଼୍ରେ ଯେତେ ଅଛି ଭଣ୍ଡା ସବୁ ପଡ଼ିଗଲାଣି, କିନ୍ତୁ ସେଇଟା ସେ ପଡ଼ିନି। ବିରକ୍ତ ପୁରା ଲାଗିଲାଣି, ଗୋଟିଏ ଭଣ୍ଡା ପାଇଁ ମୋତେ ଏତେ କଷ୍ଟ କରିବାକୁ ପଡ଼ିଲାଣି। ତ ଫାଇନାଲି ଦେଖନ୍ତୁ, ଏଥର ହେବ।
ଫ୍ରେଣ୍ଡସ୍, ବହୁତ ସମୟ ତୋଳା ତୋଳି ପରେ ମାନେ ଏଇଟା ଗୋଟେ ଖସି ପଡ଼ିଲା, ଏଠି ପାଚିଲାଟା। ଏଇଟା ଟିକେ ଦେଖନ୍ତୁ, କିନ୍ତୁ ମୁଁ ମାନେ 2 ଦିନ ହେଲା ବହୁତ ଚେଷ୍ଟା କଲିଣି, 2 ଦିନ ପରେ ଏଇଟା ଯାଇକି ତୋଳି ପାରିଲି। ପାଚି ଯାଇଛି, ବହୁତ ମିଠା ବି ଲାଗିବ। ତ ବାରି ଅମୃତଭଣ୍ଡା ଦେଖନ୍ତୁ। ଚାଲ, ଏବେ ଯିବା ଘରୁ, କଟାକଟି କରି ଖାଇବା।
ଅମୃତଭଣ୍ଡା ତୋଳିକି ପୁରା ପାଚି ଯାଇଛି, କାଟିକି ସମସ୍ତଙ୍କୁ ଦେଇଦେଲି। ମୁଁ ବି ଟିକେ ଟିକେ ନେଇକି ଆସିଛି, ଖାଇବା। ବାରି ଅମୃତଭଣ୍ଡା ଭଲ ଲାଗିବ। ତ ତୋଳିବାକୁ ପୁରା ମୋତେ 20 ମିନିଟ୍ ଲାଗିଗଲା, ମାନେ ବହୁତ ଉପରେ ଥିଲା। ମୁଁ 3 ଦିନ ହେଲା ପୁରା ଟ୍ରାଏ କଲି, ଜମା ମାନେ ପଡ଼ୁନଥିଲା। ତ ବହୁତ ପରିଶ୍ରମ ପରେ ପଡ଼ିଲା। ପରିଶ୍ରମର ଫଳ କ'ଣ ହେଇଥାଏ ନା, ମିଠା। ବହୁତ ମିଠା ହେଉଛି। ତୋଳିକି ଫ୍ରିଜ୍ ରଖିଦେଇଥିଲି, ଥଣ୍ଡା ଥଣ୍ଡା ଅଛି, ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପରିଶ୍ରମର ଫଳ ସବୁବେଳେ ମିଠା, ସେଥିପାଇଁ ବହୁତ ପରିଶ୍ରମ କରିଥିଲି, ବହୁତ ମିଠା ଅଛି। ଖାଇଦେବା। ତାପରେ ବୀର ଯାଇଛି ଟିକେ ଖେଳ ସରିଲେ ସେ ପାଠ ପଢ଼ିବ। ମୋ ବୀର ଆସିଲାଣି ଏଠି ପାଠ ପଢ଼ିବାକୁ, 1 2 ସ୍ପେଲିଂ ଲେଖୁଛି ବସିକି। ନା ଧନ, ହାଇ କରିଦିଅ ଟିକେ ଇଆଡ଼େ ଚାହିଁକି ଚାହିଁକି। ଏଇଠି ଏଇଠି ଏଇଠି। ଧନ, କେଉଁ ଯାଏଁ ଲେଖିଲଣି? କେତେ ଯାଏଁ? 20।
22.
ଗୁଡ୍। ଦେଖ, ବୀର ପାଠପଢ଼ା। ମୋର ବି ମାନେ ଯେହେତୁ ହେଇଗଲାଣି 5ଟା, ମାନେ ତା'ର ଆଜି ଗୋଟେ ଟାଇମ୍ ନାହିଁ, ମାନେ ରନ୍ଧାବଢ଼ା ଖାଇବା ପିଇବା ଏମିତିରେ ହେଇକି ଗଲା। ତ ମୁଁ କହିଲି ଆସ ଏବେ ଟିକେ ପଢ଼ିଦେବା, ସନ୍ଧ୍ୟାବେଳକୁ ପୁଣି ଶୋଇପଡ଼ିବ, ନହେଲେ ଶୋଇନି ନା। ତ ଜଷ୍ଟ ଅଧଘଣ୍ଟେ ବସିଛି, ଗଲା ମୋ ଅଣ୍ଟା କ'ଣ ହେଇଗଲାଣି। ସେ ଉଠିକି ପଳେଇଲାଣି, ମୁଁ ଯାଉଛି ଏବେ। ଆହୁରି ବହୁତ ସାରା କାମ ଅଛି, ବାସନ ଫାସନ କିଛି ମାଜିନି, ପକେଇ ଦେଇକିରି ମୁଁ କହିଲି ଆଉ ପଢ଼େଇଦେବା, ତାପରେ ମଜା ମଜି ହେବ। ତ ଚାଲନ୍ତୁ ଯିବା।